ଜୁନାଗଡ଼ ଏନ୍ଏସି ଅଞ୍ଚଳରେ ଲାଗିଛି ବେନିୟମ ହୋର୍ଡିଂ। ଦୀର୍ଘ ବର୍ଷ ଧରି ଦେଉନାହାନ୍ତି ହୋର୍ଡିଂ ଟ୍ୟାକ୍ସ। ଜୁନାଗଡ଼ ସହରର ଚାରିଆଡ଼େ ଖାଲି ଲାଗିଛି ବେନିୟମ ହୋର୍ଡିଂ, ଯାହା ଫଳରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ସବୁ ଜାଣି ମଧ୍ୟ ସ୍ଥାନୀୟ ପ୍ରଶାସନ ଏଠି ସାଜିଛି ନୀରବ ଦ୍ରଷ୍ଟା। ଏଠି ମାଲାମାଲ ହେଉଛନ୍ତି ହୋର୍ଡିଂ ଏଜେନ୍ସି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିରେ ବିଭିନ୍ନ କମ୍ପାନୀ କିମ୍ବା ଅନ୍ୟ କୌଣସି ଜିନିଷର ବିଜ୍ଞାପନ ବା ପ୍ରଚାର ଓ ପ୍ରସାର ପାଇଁ ସହରର ବିଭିନ୍ନ ସ୍ଥାନରେ ଏନ୍ଏସିକୁ ଖଜଣା ଦେଇ ହୋର୍ଡିଂ ଜରିଆରେ ବ୍ୟାନର ଲଗାଇ ଆଡଭର୍ଟାଇଜିଂ କମ୍ପାନୀମାନେ ବିଜ୍ଞାପନର ପ୍ରଚାର ପ୍ରସାର କରିଥାନ୍ତି। ଏନେଇ ଜୁନାଗଡ଼ ସହର ଅଞ୍ଚଳରେ ଜୁନାଗଡ଼ ଏନ୍ଏସିର ନିଜସ୍ୱ 10 ଗୋଟି ହୋର୍ଡିଂ ଥିବାବେଳେ କାରୁକୃତି କୋଲକାତା ଆର୍ଟ କମ୍ପାନୀର ଗୋଟିଏ, ଟ୍ରିପୁଲ ଏ ଆର୍ଟ କମ୍ପାନୀର ଗୋଟିଏ, ଜେଭିଆର୍ ଆର୍ଟ କମ୍ପାନୀର ଦୁଇଟି ଏବଂ ଭବାନୀପାଟଣା ସ୍ଥିତ ସନଗ୍ରାଫିକ୍ ଆର୍ଟ କମ୍ପାନୀର ତିନି ଗୋଟି ହୋର୍ଡିଂ ଥିବାର ସୂଚନା ମିଳିଛି। ଏହି ହୋର୍ଡିଂ ଭେଣ୍ଡରମାନେ ଏନ୍ଏସିରୁ ସ୍ୱୀକୃତ ପ୍ରାପ୍ତ କରି ଏନ୍ଏସିକୁ ଖଜଣା ଦେଇ ନିର୍ଦ୍ଦେଶାବଳୀ ଅନୁଯାୟୀ ମାସିକ ଅବା ବାର୍ଷିକ ରାଜସ୍ୱ ଖଜଣା ପୈଠ କରିବାର ନିୟମ ଥିବାବେଳେ ଏଥିମଧ୍ୟରୁ ଭବାନୀପାଟଣା ସ୍ଥିତ ସନଗ୍ରାଫିକ୍ସ ଆର୍ଟ କମ୍ପାନୀ ନିୟମ ଉଲ୍ଲଂଘନ କରୁଥିବାର ଜୁନାଗଡ଼ ଏନ୍ଏସି ଅଫିସ ସୂତ୍ରରୁ ଜଣାପଡ଼ିଛି। ଏହି ସନ୍ ଗ୍ରାଫିକ୍ସ ଆର୍ଟ କମ୍ପାନୀ ଗତ 2019 ମସିହାରୁ ଜୁନାଗଡ଼ ଏନ୍ଏସିକୁ ଖଜଣା ପୈଠ କରୁନଥିବାର ସୂଚନା ମିଳିଥିବା ବେଳେ ଏନ୍ଏସି ଅଫିସ ତରଫରୁ ଖଜଣା ପୈଠ ନିମନ୍ତେ ବାରମ୍ବାର ନୋଟିସ୍ କଲେ ମଧ୍ୟ ଏନ୍ଏସି କର୍ମଚାରୀଙ୍କ କଥାକୁ ନ ଶୁଣି ଏବଂ ନୋଟିସ୍ କଲେ ନୋଟିସ୍କୁ ଖାତିର କରୁନଥିବାର ସୂତ୍ରରୁ ସୂଚନା ମିଳିଛି ଏବଂ ଫୋନ୍ ଜରିଆରେ ଯୋଗାଯୋଗ କଲେ ମଧ୍ୟ ଧମକ ଚମକ ଦେଇ ନାଲି ଆଖି ଦେଖାଇ ରାଜସ୍ୱ ଖଜଣା ଫାଙ୍କା ମାରୁଥିବାର ଏନ୍ଏସି କର୍ମଚାରୀଙ୍କ ଠାରୁ ପରିପ୍ରକାଶ ପାଇଛି। ଏହି ସନ୍ ଗ୍ରାଫିକ୍ସ ଆର୍ଟ କମ୍ପାନୀ ବ୍ଲକ ପାଖରେ ଗୋଟିଏ ହୋର୍ଡିଂ, ଷ୍ଟେଟ୍ ବ୍ୟାଙ୍କ ପାଖରେ ଆଉ ନୂତନ ବଜାର ପାଖାପାଖି ନିଜସ୍ୱ ହୋର୍ଡିଂ ଥିବାବେଳେ ଜୁନାଗଡ଼ ବସଷ୍ଟାଣ୍ଡ ପାଖରେ ଥିବା କୋଲକାତାର କାରୁକୃତି କମ୍ପାନୀର ଗୋଟିଏ ହୋର୍ଡିଂକୁ ଧମକ ଚମକ ଦେଇ ସର୍ବମୋଟ ଚାରିଗୋଟି ହୋର୍ଡିଂକୁ ନିଜ କବ୍ଜାକୁ ନେଇ ଅକ୍ତିଆର କରି ଲୋକଙ୍କ ଶୁଭେଚ୍ଛା ବାର୍ତ୍ତା ଏବଂ ବିଜ୍ଞାପନ ପାଇଁ ହଜାର ହଜାର ଟଙ୍କା ଆଦାୟ କରି ଏନ୍ଏସିକୁ ରାଜସ୍ୱ ଖଜଣା ଫାଙ୍କା ମାରୁଥିବାର ଏନ୍ଏସି ଅଫିସରୁ ପରିପ୍ରକାଶ ପାଇଛି।
କମ୍ପାନୀ ମାନେ ସ୍ୱୀକୃତି ପ୍ରାପ୍ତ କରି ଖଜଣା ପୈଠ କରି ସେମାନେ ଯଥାସମ୍ଭବ ଭାବରେ ଖଜଣା ପୈଠ କରିବାର ନିୟମାବଳୀ ଥିବାବେଳେ ଏଭଳି ଭାବରେ ଭେଣ୍ଡର କମ୍ପାନୀ ମାନେ ବହୁତ ରାଜସ୍ୱ ଏନ୍ଏସିକୁ ଫାଙ୍କା ମାରୁଥିବାର ଦୃଶ୍ୟ ଏନ୍ଏସି କର୍ମଚାରୀଙ୍କ ଠାରୁ ସୂଚନା ମିଳିଛି। ଏଣୁ ଆଗକୁ ଏନ୍ଏସି ଏ ଭେଣ୍ଡର କମ୍ପାନୀ ଏବଂ ଆଡଭର୍ଟାଇଜିଂ କମ୍ପାନୀ ଉପରେ କିଭଳି ଭାବରେ ପଦକ୍ଷେପ ନେବ, ଆଗକୁ ଦେଖିବାକୁ ବାକି ରହିଲା। ଏହି ହୁଡିଂ ମଧ୍ୟରୁ ସନ୍ ଗ୍ରାଫିକ୍ସ ଆଡଭର୍ଟାଇଜିଂ କମ୍ପାନୀର ମଧ୍ୟ ଗୋଟିଏ ଅକ୍ତିଆର କରିଥିବା, କୋଲକାତାର କମ୍ପାନୀର ଗୋଟିଏ ଅକ୍ତିଆର କରିଥିବାର ହୋର୍ଡିଂ ସୂତ୍ରରୁ ସୂଚନା ମିଳିଛି। ସେଇ ହୋର୍ଡିଂରୁ ସେ ହଜାର ହଜାର ଟଙ୍କା ଉପାର୍ଜନ କରି ଏନ୍ଏସିକୁ ଭାବରେ ଫାଙ୍କା ମାରୁଥିବାର ସୂତ୍ରରୁ ପ୍ରକାଶ ପାଇଛି। ଆସନ୍ତୁ, ଆପଣମାନଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବା। ଏଭଳି ଭାବରେ ହୋର୍ଡିଂ ମାଲ ମାଲ ହୋଇଥିବା ବେଳେ ଏନ୍ଏସି ରାଜସ୍ୱ ହାନି ହେବାରେ ବହୁ କ୍ଷତି ଘଟାଉଛି।
କିନ୍ତୁ ଏଥିମଧ୍ୟରୁ ଅନେକ ହୋର୍ଡିଂ ଭେଣ୍ଡର ଠିକ୍ ଭାବରେ ଖଜଣା ପୈଠ କରୁଥିବା ବେଳେ ଏହି ସନ୍ ଗ୍ରାଫିକ୍ସ ଆର୍ଟ କମ୍ପାନୀ କାହା ସାହସରେ ଏତେ ବଳିଆନ ହୋଇ ଏନ୍ଏସି କର୍ମଚାରୀଙ୍କୁ ନାଲି ଆଖି ଦେଖାଇ ରାଜସ୍ୱ ଫାଙ୍କା ମାରିବାରେ ସଫଳ ହୋଇପାରୁଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପୂର୍ବତନ ନଗରପାଳ ଏନ୍ଏସି ଜୁନାଗଡ଼, ନାମ ମୁକେଶ ଅଗ୍ରୱାଲ। ଦେଖନ୍, ବିଭିନ୍ନ ସମୟରେ ବିଜ୍ଞାପନ ଦେବା ପାଇଁ ସବୁ ଏନ୍ଏସି ମ୍ୟୁନିସିପାଲିଟିରେ ଗୋଟେ ବ୍ୟବସ୍ଥା ଅଛି। ସେ ପରିପ୍ରେକ୍ଷୀରେ ଜୁନାଗଡ଼ ଏନ୍ଏସିରେ ବି ମୁଁ ଯେତେବେଳେ ନଗରପାଳ ଥିଲି, 10 ଗୋଟି ହୋର୍ଡିଂ ମୋର ଏନ୍ଏସି ତରଫରୁ ଫ୍ରେମ୍ ବନାଯାଇଥିଲା ଆଉ ତା ରାଜସ୍ୱ ଆଦାୟ କରିବା ପାଇଁ ଗୋଟେ ରେଟ୍ ଫିକ୍ସ କରାଯାଇଥିଲା ଯେ ଏନ୍ଏସିରେ ରାଜସ୍ୱ ଆଦାୟ ହେବ ବୋଲି। ତାଇରେ ବି ଆଉ 15-20 ହୋର୍ଡିଂ ଲାଗିଛି ଜୁନାଗଡ଼ ଏନ୍ଏସିରେ। ବିଗତ 1.5-2 ବର୍ଷରେ ମୁଁ ଜାଣିବାରେ ରାଜସ୍ୱ ଶୂନ୍ୟ। କାରଣ କଣ ଆମେ ଜାଣିପାରୁନି। ବିଭିନ୍ନ ସମୟରେ ଅଭିଯୋଗ କଲେ ବି ଅଫିସର କୌଣସି କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଦେଖନ୍ତୁ, ଜୁନାଗଡ଼ରେ ହୋର୍ଡିଂ 25-30ଟା ହୋର୍ଡିଂ ଲାଗିଛି। ତାର ମାସକି ଆମେ ରେଭିନ୍ୟୁ ପାଇବା କଥା ଏନ୍ଏସିରେ। ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ରେଭିନ୍ୟୁ ମିଳୁନି। ଉଲ୍ଟା ଆମେ ଯଦି ଅଫିସରକୁ ପଚାରିଲେ, ଅଫିସରେ ବାଲା କହୁଛନ୍ତି ଯେ ନାଇଁ, ହୋର୍ଡିଂ ବାଲା ମାନେ ଦାଦାଗିରି କରୁଛନ୍ତି। ଏ କଥା ଶୁଣିଲା ପରେ ନିଜକୁ ଗୋଟେ ଲାଗିଲା ଯେ ଏନ୍ଏସି ଅଫିସକୁ ଚଲାଉଛି କିଏ? ଯଦି ହୋର୍ଡିଂ ବାଲା ଦାଦାଗିରି କରୁଛି, ପଇସା ଦଉନି, ରେଭିନ୍ୟୁ ଆସୁନି, ତ ଯୋଉମାନେ ବିନା ପରମିଶନରେ, ଏନ୍ଏସି ର ବିନା ପରମିଶନରେ ହୋର୍ଡିଂ ଲଗେଇଛନ୍ତି କିମ୍ବା ଆଡଭର୍ଟାଇଜମେଣ୍ଟ ବିଜ୍ଞାପନ ଦଉଛନ୍ତି, ତାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କ ନାଁରେ ଥାନାରେ ଏଫଆଇଆର ଦେବା କଥା। ଏଇସବୁ ବ୍ୟବସ୍ଥା ସରକାରୀ ନିୟମ ହିସାବରେ ଅଛି। ମୁଁ ଏନ୍ଏସି ର କର୍ତ୍ତୃପକ୍ଷଙ୍କୁ, ଅଫିସରଙ୍କୁ ଅନୁରୋଧ କରିବି ଯେ ଯଥାଶୀଘ୍ର ଏନ୍ଏସି ପରିବେଶରେ ଯାହା କିଛି ବିଜ୍ଞାପନ ଲାଗିଛି, ତାର ଗୋଟେ ଉଚିତ ତଦନ୍ତ କରିକିରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଆଉ ମୁଁ ଏଇଟା ଡିମାଣ୍ଡ କରୁଛି।
ଏହି ହୋର୍ଡିଂର ନିର୍ଦ୍ଦେଶାବଳୀ ଅନୁଯାୟୀ ଏନ୍ଏସିର ନିଜସ୍ୱ ହୋର୍ଡିଂର ମୂଲ୍ୟ ସ୍କୋୟାର ଫୁଟ ପ୍ରତି 8 ଟଙ୍କା ହୋଇଥିବା ବେଳେ ଭେଣ୍ଡରଧାରୀ କମ୍ପାନୀକୁ ସ୍କୋୟାର ଫୁଟ 4 ଟଙ୍କା ଏନ୍ଏସିକୁ ପୈଠ କରିବାକୁ ପଡ଼ିଥାଏ। ସେଥିମଧ୍ୟରେ ଗୋଟିଏ ଗୋଟିଏ ହୋର୍ଡିଂ ପାଖାପାଖି 200 ସ୍କୋୟାର ଫୁଟ ରହିଥିବାର ଦେଖିବାକୁ ମିଳିଛି। ହେଲେ ଏହି ସନଗ୍ରାଫିକ୍ସ ଆର୍ଟ କମ୍ପାନୀ 2019 ମସିହାରୁ ଏତେ ସ୍କୋୟାର ଫୁଟ ହୋର୍ଡିଂ ଆଉ ଏତେ ଗୁଡ଼ିଏ ହୋର୍ଡିଂ ଗୁଡ଼ାକୁ କବ୍ଜା କରି କେତେ ଯେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଫାଙ୍କା ମାରୁନଥିବ, ତାହା ସଠିକ୍ ଭାବେ ତଦନ୍ତ ହେଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ। ଏଭଳି ବେନିୟମ ହୋର୍ଡିଂ ପାଇଁ ଜୁନାଗଡ଼ ଏନ୍ଏସି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଇଥିବା ବେଳେ ଏ ହୋର୍ଡିଂ ଗୁଡ଼ିକର ରାଜସ୍ୱ ଖଜଣା ନ ଦେଇ ଏ ସନଗ୍ରାଫିକ୍ସ ଆର୍ଟ କମ୍ପାନୀ କୋଉ ଏତେ ବଡ଼ ବଡ଼ିଆ ରାଜନେତା କି ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟରେ ଏନ୍ଏସି କର୍ମଚାରୀଙ୍କୁ ନାଲି ଆଖି ଦେଖାଉଥିବା ଦୃଶ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ଆଗାମୀ ଦିନରେ ସନଗ୍ରାଫିକ୍ସ ଆର୍ଟ କମ୍ପାନୀ ହୋର୍ଡିଂର ରାଜସ୍ୱ ଖଜଣା ପାଇଁ ଜୁନାଗଡ଼ ଏନ୍ଏସି ଅଫିସ କି ପଦକ୍ଷେପ ନେଇ ରାଜସ୍ୱ ଖଜଣା ଆଦାୟ କରିବାରେ ସଫଳ ହୋଇପାରୁଛି କି ସେହି ହୋର୍ଡିଂ ଭାଙ୍ଗି ଫୋପାଡ଼ିବାରେ ସଫଳ ହୋଇପାରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଅଛୁ ଜୁନାଗଡ଼ ସହର ସ୍ଥିତ ଏନ୍ଏସି ଅଫିସ ସମ୍ମୁଖରେ। ଏହି ଜୁନାଗଡ଼ ସହର ଅଞ୍ଚଳରେ ଯୋଉ ବିଜ୍ଞାପନ ପାଇଁ ହୋର୍ଡିଂ ଗୁଡାକ ଲାଗିଛି, ସେଥିରେ ଭବାନୀପାଟଣାର ସନ୍ ଗ୍ରାଫିକ୍ସ ଆଡଭର୍ଟାଇଜିଂ କମ୍ପାନୀ ନିଜ ନିଜ ହୋର୍ଡିଂ ଲଗାଇ ଏବଂ ଏନ୍ଏସି ର କିଛି ହୋର୍ଡିଂକୁ ଅକ୍ତିଆର କରି ଏନ୍ଏସି କୁ ବର୍ଷ ବର୍ଷ ଧରି ରେଭିନ୍ୟୁ ନ ଦେଇ ନିଜେ ମାସକୁ ମାସ ହଜାର ହଜାର ଟଙ୍କା ଆଦାୟ କରୁଥିବାର ସୂଚନା ମିଳିଛି। ଏହି ସନ୍ ଗ୍ରାଫିକ୍ସ ଆଡଭର୍ଟାଇଜିଂ କମ୍ପାନୀକୁ ରାଜସ୍ୱ ଖଜଣା ଆଦାୟ ପାଇଁ ଏନ୍ଏସି ବାରମ୍ବାର ନୋଟିସ କରି ଯୋଗାଯୋଗ କଲେ ଧମକ ଦେଇ ନାଲି ଆଖି ଦେଖାଇ ରାଜସ୍ୱ ଫାଙ୍କା ମାରୁଥିବାର ଏନ୍ଏସି କର୍ମଚାରୀଙ୍କ ଠାରୁ ପରିପ୍ରକାଶ ପାଇଛି। ଏଣୁ ଏ ହୋର୍ଡିଂ ବିଷୟକୁ ନେଇ ଆସନ୍ତୁ ସିଧାସଳଖ ଏନ୍ଏସି ଇଓ ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ବେନିୟମ ହୋର୍ଡିଂ ଗୁଡ଼ାକ ଲାଗିଛି ଜୁନାଗଡ଼ ଏନ୍ଏସି ରାଜସ୍ୱ ଅଛି, ତା ଉପରେ ଆପଣ କାଣା କହିବେ?
ହୋର୍ଡିଂ ବାବଦରେ ଆମର ରେଗୁଲାର ୱେରେ ଆମର ଯେଉଁ ରେଟ୍ ଧାର୍ଯ୍ୟ ଅଛି, ସେ ହିସାବରେ ଆମେ କରୁଛୁ, ଆମେ କଲେକ୍ସନ କରୁଛୁ, ରେଭିନ୍ୟୁ ଆସୁଛି। ନୂଆ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବି ଆମେ ପରମିସନ ଦଉଛୁ ଫିଜିବିଲିଟି ଦେଖିକି। ଆଉ ଯେଉଁମାନଙ୍କର ଏରିୟର ରହିଗଲା କିମ୍ବା ଡିସକଣ୍ଟିନ୍ୟୁ, ସେମାନଙ୍କୁ ଆମେ ନୋଟିସ ମାଧ୍ୟମରେ ନୋଟିସ କରି ଆମେ ରେଭିନ୍ୟୁ କଲେକ୍ସନ ପାଇଁ ଆମ ଷ୍ଟାଫକୁ ନେଇକି ଆମେ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ।
କିଛି ଆଡଭର୍ଟାଇଜିଂ କମ୍ପାନୀ ହୋର୍ଡିଂ ବହୁ ବର୍ଷ ହେଲା ପଇସା ଦିଅନ୍ତି, ତା ଉପରେ ଆପଣ କାଣା ପଦକ୍ଷେପ ନେବେ? କିଛି ଆଡଭର୍ଟାଇଜିଂ କମ୍ପାନୀ ବହୁ ବର୍ଷ ହେଲା ନିଜ ରାଜସ୍ୱ ଦଉନାହାନ୍ତି, ହୋର୍ଡିଂ ଲଗେଇ ଦେଇଛନ୍ତି, ତାର ଉପରେ ଆପଣ କାଣା ପଦକ୍ଷେପ ନେବେ?
ତାପରେ ଆମେ ପ୍ରପର ଫିଲ୍ଡ ଭିଜିଟ କରୁଛୁ। ଭିଜିଟ କରି ଯୋଉ କିଏ ଯଦି ଛାଡ଼ି ହେଇଯାଇଥିବ କି ଯଦି ରେଗୁଲାର ହେଇନା, ତାକୁ ରେଗୁଲାରାଇଜ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦଉଛୁ। ଆଉ ଯଥାସମ୍ଭବ ଆମେ ତାପରେ ଆମେ ମନିଟରିଂ କରୁଛୁ। ଆଉ ଆଗକୁ ମଧ୍ୟ ଆମେ ସେଇ ପ୍ରକାର ଆମେ କାର୍ଯ୍ୟ ଅବ୍ୟାହତ ରଖିବୁ।
ବାରମ୍ବାର ବାରମ୍ବାର ନୋଟିସ୍ ଦେଲା ପରେ ଶୁଣିବେ, ତାର ଉପରେ ଆପଣ ପଦକ୍ଷେପ କାଣା ନେବେ?
ବାରମ୍ବାର?
ବାରମ୍ବାର ନୋଟିସ୍ ଦେଲା ପରେ ଯେ ଶୁଣୁନି, ବାରମ୍ବାର ଯିଏ ଆଜ୍ଞା ନୋଟିସ୍ ଦେଲା ପରେ ପଦକ୍ଷେପ ସେ କିଛି
ନାଇଁ, ସେମିତି ଖିଲାପ କରୁନାହାନ୍ତି। ବହୁତ କମ ଲୋକ ଅଛନ୍ତି। ତାଙ୍କୁ ଆମେ ବି ବାରମ୍ବାର ଟିକେ ପରସ୍ୟୁ କରୁଛୁ ଠିକ ମାର୍ଗରେ, ଠିକ ଉଚିତ କନଭିନ୍ସିଂ ସହିତ। ଆଉ ଯେମିତି ଆମର ଲକ୍ଷ୍ୟ ରହୁଛି କେମିତି ଆମେ ରେଭିନ୍ୟୁ ଏନ୍ଏସି ପାଇଁ ଆମେ ସଂଗ୍ରହ କରିପାରିବା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସି ଅଫିସ ସମ୍ମୁଖରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।